ମୁହଁ ଖୋଲିଛନ୍ତି ଟିଏମସି ସାଂସଦ ନୁସରତ ଜାହାଁ। ନିଖିଲଙ୍କ ସହ ତାଙ୍କ ବାହାଘର, ତାଙ୍କଠାରୁ ଅଲଗା ହେବା, ୟଶଙ୍କ ସହ ସମ୍ପର୍କ ଏବଂ ଏସବୁ ଭିତରେ ମା ହେବା, ଏମିତି ଅନେକ ପ୍ରସଙ୍ଗକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି ସାଂସଦ ତଥା ବଙ୍ଗୀୟ ଅଭିନେତ୍ରୀ ନୁସରତ। ହେଲେ ଦୀର୍ଘ ସମୟ ଧରି ନିଜ ବିବାହକୁ ନେଇ ବିବାଦରେ ଥିବା ନୁସରତ ଶେଷରେ ମୁହଁ ଖୋଲିଛନ୍ତି। ତାଙ୍କ ପର୍ସନାଲ ଲାଇଫକୁ ନେଇ ଯେଉଁ ସବୁ ଖବର ସାମ୍ନାକୁ ଆସୁଛି, ତାକୁ ନେଇ ସେ ଉତ୍ତର ଦେଇଛନ୍ତି। 9 ଜୁନ୍ 2019ରେ ବ୍ୟବସାୟୀ ନିଖିଲ ଜୈନଙ୍କୁ ପ୍ରେମ ବିବାହ କରିଥିଲେ ନୁସରତ। ଟିଏମସିରୁ ସାଂସଦ ହେବା ପରେ ସେ ଏହି ବିବାହ କରିଥିବାରୁ ବେଶ୍ ଚର୍ଚ୍ଚାରେ ରହିଥିଲା ଏହି ବିବାହ। କାରଣ ଏ ବିବାହ ତୁର୍କୀରେ ହୋଇଥିଲା ଆଉ ବେଶ୍ ହାଇ ପ୍ରୋଫାଇଲ ବାହାଘର ଥିଲା। ହେଲେ କିଛି ମାସ ଭିତରେ ସବୁକିଛି ଓଲଟାପାଲଟା ହେଇଗଲା, ଯେତେବେଳେ ସେ ନିଖିଲଙ୍କ ଠାରୁ ଅଲଗା ରହିଲେ ଆଉ କହିଥିଲେ କି ତୁର୍କୀରେ ହୋଇଥିବା ତାଙ୍କର ଏହି ବିବାହ ଭାରତୀୟ ଆଇନ ଅନୁସାରେ ବୈଧ ନୁହେଁ। ବାସ୍, ଏହା ପରଠୁ ହିଁ ବିବାଦ ଆରମ୍ଭ ହେଲା। ଯେହେତୁ ବାହାଘର ଭାରତରେ ବୈଧ ନୁହେଁ, ସେଥିପାଇଁ ନିଖିଲ ଆଉ ନୁସରତ ପରସ୍ପରଠାରୁ ଛାଡ଼ପତ୍ର ନେଇନଥିଲେ, ଦୁହେଁ ଅଲଗା ହେଇଯାଇଥିଲେ। ପରେ ନୁସରତ ଏକ ପୁତ୍ର ସନ୍ତାନକୁ ଜନ୍ମ ମଧ୍ୟ ଦେଇଥିଲେ। ଏପରିକି ଜନ୍ମ ପଞ୍ଜୀକରଣରେ ନୁସରତ ନିଜ ସ୍ୱାମୀ ଭାବେ ୟଶ ଦାସଗୁପ୍ତାଙ୍କ ନାଁ ବି ଲେଖିଥିଲେ। ତେବେ ଏତେ ସବୁ ଘଟଣା ପରେ ଏହାକୁ ନେଇ ଚାରିଆଡ଼େ ନୁସରତକୁ ସମାଲୋଚନା କରାଗଲା। ଏମିତିକି ଏହି ଭବ୍ୟ ବିବାହ ପାଇଁ ନିଖିଲ ସବୁ ଟଙ୍କା ଖର୍ଚ୍ଚ କରିଥିବା ବି ଚର୍ଚ୍ଚା ହେଉଥିଲା। ହେଲେ ଏ ବାବଦରେ ମୁହଁ ଖୋଲିଲେ ନୁସରତ। ସେ କହିଛନ୍ତି କି ମୋତେ ଭୁଲ ରୂପରେ ଚିତ୍ରଣ କରାଯାଉଛି। ନିଖିଲ ଓ ତାଙ୍କ ପରିବାର ମୋ ବାହାଘର ପାଇଁ ଟଙ୍କା ଦେଇନାହାନ୍ତି। ହୋଟେଲ ବିଲ୍ ବାବଦରେ ବି ଟଙ୍କାଟିଏ ମିଳିନି। ଏମିତିକି ନିଖିଲଙ୍କ ପାଖରେ ସୁନା ଅଳଙ୍କାର ଆଉ ଟଙ୍କା ସବୁ ରହିଛି। ସେ ବିବାହ ପାଇଁ ଟଙ୍କା ମଧ୍ୟ ଦେଇନଥିଲେ। ନୁସରତ କହିଛନ୍ତି କି ମୁଁ ସେମାନଙ୍କୁ କିଛି ବି କହିବାକୁ ଚାହୁଁନି। ମୁଁ ଶତପଥରେ ଅଛି। ମୋତେ ଭୁଲ ଭାବରେ ଚିତ୍ରଣ କରାଗଲା। ଅନ୍ୟକୁ ଦୋଷ ଦେବା ଆଉ ଖରାପ ଭାବେ ଉପସ୍ଥାପନ କରିବା ବେଶ୍ ସହଜ, ହେଲେ ସେ କାହାକୁ ବି ନିଚା ଦେଖାଇ ନାହାନ୍ତି ବୋଲି କହିଛନ୍ତି ନୁସରତ। ଏହି ସଫେଇ ଦେବା ପରେ ମଧ୍ୟ ନୁସରତକୁ ନେଇ ଚର୍ଚ୍ଚା ଥମୁନି। ଏହା ପୂର୍ବରୁ ବି ନୁସରତକୁ କିଛି କାର୍ଯ୍ୟକ୍ରମ ବେଳେ ତାଙ୍କ ସମ୍ପର୍କ ନେଇ ପ୍ରଶ୍ନ ବି ପଚରାଯାଇଥିଲା ଆଉ ଏହାକୁ ଏଡ଼ାଇ ଯାଇଥିଲେ ନୁସରତ। ନିଖିଲଙ୍କ ସହ ବିବାହ ପରେ ନିଖିଲ ଓ ନୁସରତକୁ ଏକାଠି ଦୁର୍ଗାପୂଜା ହେଉ କି ଆଉ କିଛି ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳିଥିଲା। ହେଲେ ତାପରେ ହିଁ ନିଖିଲଙ୍କଠାରୁ ଅଲଗା ହୋଇଗଲେ ନୁସରତ। ଆଉ ଏହାପରେ ୟଶଙ୍କ ସହ ସମ୍ପର୍କ, ଏପରିକି ପୁଅ ଓ ୟଶଙ୍କ ସହ ଦିୱାଲି ସମୟର ଫଟୋସୁଟ୍ ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।